ଆଜି ପ୍ରକାଶ ପାଇଛି ଯୁକ୍ତ ୨ ପରୀକ୍ଷା ଫଳ। ଏକାସଙ୍ଗେ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ମଧ୍ୟ ଛାତ୍ରୀ ବାଜି ମାରିଛନ୍ତି। ତେବେ ଏହି ବର୍ଷ କଳାରେ ପାସ୍ ହାର 80.95% ରହିଥିବା ବେଳେ ବିଜ୍ଞାନରେ ପାସ୍ ହାର 86.93% ରହିଛି। ବାଣିଜ୍ୟରେ ପାସ୍ ହାର 82.27% ରହିଛି। ରବିବାର ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଏକାସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ଫଳାଫଳ ପ୍ରକାଶ କରାଯାଇଛି। ଏଥିରେ ଛାତ୍ରଙ୍କୁ ପଛରେ ପକାଇ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଫଳ ବାହାରିବା ପରେ ଛାତ୍ରଛାତ୍ରୀମାନେ www.odisharesults.nic.inକୁ ଯାଇ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ।
ଗଲା ବର୍ଷ ଅପେକ୍ଷା ଏଥର 4% ରେଜଲ୍ଟ ବହୁତ ଭଲ ହେଇଛି ଏବଂ ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ଅଧିକ ସଫଳ ହେଇଛନ୍ତି, ଭଲ କରିଛନ୍ତି, ଭଲ ସ୍ଥାନରେ ରହିଛନ୍ତି। ତ ଭାବେ ଦେଖିବାକୁ ଗଲେ ଅନ୍ୟ ବର୍ଷ ତୁଳନାରେ ଏଇ ବର୍ଷ ଶୀଘ୍ର ବାହାରିଛି, କୌଣସି ବିଳମ୍ବ ହେଇନାହିଁ। ଜଷ୍ଟ 6-7 ଦିନ CBSE ICSE ବାହାରିବାର 6-7 ଦିନ ପରେ ବାହାରିଛି। ଇଲେକ୍ସନ୍ ପାଇଁ ଟିକିଏ ଜଷ୍ଟ ପ୍ରତିବନ୍ଧକ ହେଇଛି, କିନ୍ତୁ ରେଜଲ୍ଟ ଠିକ୍ ସମୟରେ ବାହାରିଛି।
ନାଇଁ, ଦୁର୍ବଳ ଆଉ ନାହିଁ। ଗଲାଥରକ ଅପେକ୍ଷା ସବୁଥିରେ ରେଜଲ୍ଟ ପିଲାମାନେ ଭଲ କରିଛନ୍ତି, ତେଣୁ ଦୁର୍ବଳ କିଛି ହେଇନି, ରେଜଲ୍ଟ ଆହୁରି ଭଲ ହେଇଛି। ଏବଂ ଆପଣ ଯଦି ଗଲା 10 ବର୍ଷ ରେଜଲ୍ଟ ଦେଖିବେ, ପିଲାମାନେ ପ୍ରତିବର୍ଷ ରେଜଲ୍ଟର ପରସେଣ୍ଟେଜ୍ ଅଫ୍ ପାସ୍ ବଢ଼ି ବଢ଼ି ଚାଲିଛି। ତେଣୁ ଏହା ଗୋଟେ ଶୁଭ ସୂଚନା ଓଡ଼ିଶା ପାଇଁ ଏବଂ ଆମ ଦେଶ ପାଇଁ, ଗୋଟେ ଭଲ ଶୁଭ ସୂଚନା ଯେ ପିଲାମାନଙ୍କର ରେଜଲ୍ଟ ଆହୁରି ଭଲ ହେଉଛି, ପିଲାମାନେ ଆହୁରି ଭଲ କରିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଆହୁରି ଭଲ କରନ୍ତୁ, ଆମେ ଚେଷ୍ଟା କରୁଛୁ। ତେଣୁ କାଉନସିଲ୍କି ବହୁତ ବହୁତ ଧନ୍ୟବାଦ ଯେ ଯେଉଁ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ଆମେ ଟାର୍ଗେଟ୍ ରଖିଥିଲୁ ରେଜଲ୍ଟ ବାହାର କରିବାକୁ, ସେଇ ସମୟରେ ରେଜଲ୍ଟ ବାହାରି ଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।